ତିନୋଟି ସୁପୁତ୍ର ଥିଲେ, ଅଛନ୍ତି ବର୍ତ୍ତମାନ। ସେମାନେ ଆଜି ସମାଜରେ ଯେମିତି ଶ୍ୟାମସୁନ୍ଦର ନାୟକ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେଇ ତାଙ୍କର ଦାୟଦ ତିନୋଟି ପୁତ୍ର ମଧ୍ୟ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତା ଭିତରୁ ତାଙ୍କର ମଧ୍ୟମ ପୁତ୍ର ଦେବାଶିଷ ନାୟକ, ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଜ୍ୟୋତି ମୋଟର୍ସର, ଆଜି ତାଙ୍କ ଜୀବନରେ ବାପାଙ୍କ ସହିତ ବହୁତ ସମୟ ସେ କଟେଇଛନ୍ତି। ବାପାଙ୍କୁ ବହୁତ କଥା କହିଥାଇ ପାରନ୍ତି, କିନ୍ତୁ ତାଙ୍କ ଆବର୍ତ୍ତନରେ ଗୋଟେ ସୁଯୋଗ ଅଛି, ଯାହା ଆଜିର ଏଇ ସ୍ମୃତିଚାରଣ ସଭାରେ ତାଙ୍କ ପାଇଁ ଗୋଟେ ସୁଯୋଗ। ନିଶ୍ଚିତ ଦେଖିବେ ସ୍ୱର୍ଗରେ ତାଙ୍କର ପିତା ନିଶ୍ଚିତ ତାଙ୍କୁ ଦେଖିବେ ଏବଂ ଆଶୀର୍ବାଦ କରିବେ। ତାଙ୍କର ସୁପୁତ୍ର ଦେବାଶିଷ ନାୟକ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ ରଖିବେ।
ମୁଁ ଏତିକି କହିବି ଯେ ମାନେ ସେ ତ ବାପା ନଥିଲେ, ମାନେ ସାଙ୍ଗ ଭଳିଆ ଥିଲେ। ମାନେ ତାଙ୍କର ମୋର ମାନେ ସାଙ୍ଗ ଭଳିଆ କଥାବାର୍ତ୍ତା ହୁଏ, ସବୁ ଜିନିଷରେ ସାଙ୍ଗ ଭଳିଆ କଥାବାର୍ତ୍ତା ହୁଏ। ତ ଘରକୁ ଆସିଲା ମାନେ ମୁଁ ଯେତେବେଳେ ଭୁବନେଶ୍ୱର ରୁହେ, ମୁଁ ଯେତେବେଳେ ଘରକୁ ଆସିବେ ମାନେ ସେ ସାଥେ ସାଥେ କହିବେ, ଆଜି କ'ଣ ଆଇଟମ୍ ହେବ, ଆଜି ଇଏ ଆସିଛି, ଆଜି କ'ଣ ଆଜି ଆଇଟମ୍ ହେବ। ତ ସିଏ ମାନେ ମୁଁ କିଛି କହିବା ପୂର୍ବରୁ ସିଏ ତାଙ୍କର ସବୁ ଆଇଟମ୍ ସବୁ ରେଡ଼ି କରିଦେଇଥିବେ ଯେ ଆଜି ଏ ଆଇଟମ୍ ହେବ, ପୁଅ ଆସିଛି, ସବୁ ଇଏ କରିବେ। ତ ବାପାଙ୍କୁ ତ ମୁଁ ପିଲାଦିନରୁ, ବହୁତ ପିଲାଦିନରୁ ଦେଖି ଆସିଛି। ସିଏ ମାନେ ମ୍ୟାକ୍ସିମମ୍ ଟାଇମ୍ ବୋଧେ ସିଏ ମାନେ ଆମ ଘର ପ୍ରତି କେବେ ଟାଇମ୍ ଦିଅନ୍ତିନି, ମ୍ୟାକ୍ସିମମ୍ ଟାଇମ୍ ବାହାର ଲୋକଙ୍କୁ ଟାଇମ୍ ଦିଅନ୍ତି। ମାନେ ଆମେ ମାନେ କ'ଣ ଖାଇଲୁ କ'ଣ ନାହିଁ ସେଇଟା ପଛରେ ଇଏ କରନ୍ତି, କିନ୍ତୁ ସେ ଆଗ ବାହାର ଲୋକ ଯଦି ଆସି ଘରେ ବସି ପଡ଼ିଥିବେ କି ଅସୁବିଧାରେ ଥିବେ, ସିଏ ଆଗ ତାଙ୍କୁ ଟାଇମ୍ ଦିଅନ୍ତି। ତ ସେଥିପାଇଁ ଆଜି ମାନେ ଲାଷ୍ଟ ଗୋଟେ ମାସ ହସ୍ପିଟାଲରେ ଆମେ ତାଙ୍କୁ ଦେଖିଛୁ। ଗୋଟେ ମାନେ ମାସ ଭିତରେ ହସ୍ପିଟାଲରେ ଆମେ ମାନେ ପ୍ରତି ମୁହୂର୍ତ୍ତରେ ମାନେ ଆଇସିୟୁରୁ କଲ୍ ଆସିବ, ଗୋଟେ ରାତିରେ 2ଟା ରାତିରେ କଲ୍ ଆସିବ, ଶୀଘ୍ର ଆସି ପହଞ୍ଚନ୍ତୁ। ତ ସେମାନେ ବି କହିବେନି କ'ଣ ହେଲା କ'ଣ ନାହିଁ, ଶୀଘ୍ର ଆସି ପହଞ୍ଚନ୍ତୁ। ମାନେ ଲାଷ୍ଟ ମାସ ହେଲା ଆମେ ରାତିରେ ଠିକ୍ସେ ବି ଶୋଇନୁ। ତ ଏତିକି କହିବି, ଏଠି ଉପସ୍ଥିତ ସମସ୍ତେ ବାପାଙ୍କର ଏକାଦଶୀ ଉପଲକ୍ଷେ ସମସ୍ତେ ଏଠି ଯୋଉ ଗୁରୁଜନମାନେ ଏ ଶୋକସଭା ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।